ସବୁଠାରୁ ବିପଦପୂର୍ଣ୍ଣ ଟ୍ରେନ୍ ଟ୍ରାକ୍। ନିଜ ମୃତ୍ୟୁକୁ ଅତିକ୍ରମ କରି ଯାତ୍ରା କରନ୍ତି ଯାତ୍ରୀ। ଟ୍ରେନ୍ରେ ଚଢ଼ିବା ପୂର୍ବରୁ ମନରେ ଭୟ ସୃଷ୍ଟି କରେ ରେଳ ଲାଇନ୍। ଟ୍ରେନ୍ରେ ପ୍ରାୟ ସମସ୍ତେ ଯାତ୍ରା କରନ୍ତି, କାରଣ ରେଳଯାତ୍ରା ସହଜ, ସୁବିଧା ଓ ସମୟ ସାପେକ୍ଷ। ତେବେ ରେଳରେ ଯାତ୍ରା କରିବା ବେଳେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଯାତ୍ରୀଙ୍କ ସୁଖମୟ ଯାତ୍ରା ପାଇଁ ରେଳ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ଟ୍ରେନ୍ ଯାତ୍ରା ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ, କିନ୍ତୁ ଅକସ୍ମାତ ଦୁର୍ଘଟଣାକୁ ଏଡ଼ାଇବା ମନୁଷ୍ୟ ହାତରେ ନଥାଏ। କିନ୍ତୁ ଏମିତି କିଛି ରେଳ ଲାଇନ୍ ରହିଛି, ଯାହା ଦେଖିବାକୁ ବହୁତ ଭୟଙ୍କର। ଟ୍ରେନ୍ରେ ଚଢ଼ିବା ବେଳେ ଯାତ୍ରୀଙ୍କ ମନରେ ତାହା ଅନେକ ଦୁର୍ଘଟଣାର ଆଶଙ୍କା ସୃଷ୍ଟି କରିଥାଏ, କାରଣ ରେଳ ଲାଇନ୍ ଗୁଡ଼ିକ ଅନେକ ବିପଦପୂର୍ଣ୍ଣ ଲାଇନ୍ ଦେଇ ଗତି କରିଛି। ତେବେ ସେହି ରେଳ ଲାଇନ୍ ଦେଇ ଯାତ୍ରା କରିବା ସମୟରେ ଭୟ ସହିତ ପ୍ରାକୃତିକ ଦୃଶ୍ୟର ମଜା ମଧ୍ୟ ଉଠାନ୍ତି ଯାତ୍ରୀ। ଚେନ୍ନାଇ ରାମେଶ୍ୱର ଲେନ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଆମ ଭାରତରେ ମଧ୍ୟ ଏଭଳି ମାର୍ଗ ବା ଟ୍ରେନ୍ ଲାଇନ୍ ରହିଛି, ଯାହା ସବୁଠୁ ଖତରନାକ ଏବଂ ଭୟଙ୍କର ରେଲୱେ ଟ୍ରାକ୍ ମଧ୍ୟରେ ଯାଉଛି। ଏହାର ନାମ ପମ୍ବନ ବ୍ରିଜ୍। ଭାରତ ମହାସାଗର ମଧ୍ୟରେ ଏହି ଟ୍ରେନ୍ ଲାଇନ୍ ତିଆରି ହୋଇଛି। ସମୁଦ୍ର ମଧ୍ୟରେ ଏହା ତିଆରି ହୋଇଥିବାରୁ ଏଠାକୁ ଯିବା ସମୟରେ ମନରେ ଭୟ ଆସିଥାଏ। 2.5 କିଲୋମିଟର ଏହି ରାସ୍ତା 1914 ମସିହାରେ ତିଆରି ହୋଇଥିଲା। ତେବେ ସବୁ ସମୟ ଅପେକ୍ଷା ସମୁଦ୍ର ପାଣି ବଢ଼ିବା ସମୟରେ ଏହି ଟ୍ରାକ୍ ଅଧିକ ବିପଦପୂର୍ଣ୍ଣ ହୋଇଯାଇଥାଏ। କେପ୍ଟାଉନ୍ ଲେନ୍। ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ମାର୍ଗରେ ରହିଛି ଦୁନିଆର ସବୁଠୁ ଭୟାନକ ଟ୍ରେନ୍ ଲାଇନ୍। ଏହି ସ୍ଥାନରେ ଚୋରି ଓ ଗୁଣ୍ଡାରାଜ ମଧ୍ୟ ଅଧିକ ଦେଖିବାକୁ ମିଳେ। ଏହା ପାଇଁ ପ୍ରାୟ ସମୟରେ ଟ୍ରେନ୍କୁ ବାତିଲ କରିଦିଆଯାଏ। ସାଲ୍ଟା ପୋଲବେରିଲା ରୁଟ୍। ଆର୍ଜେଣ୍ଟିନାରେ ରହିଛି ଏହି ଭୟାନକ ରେଲୱେ ଟ୍ରାକ୍। ଏହି ଟ୍ରାକ୍ ସାଲ୍ଟାକୁ ଚିଲି ପୋଲବେରିଲା ସହ ଯୋଡ଼ିଥାଏ। ଏହା ମାତ୍ର ମୋଟ 217 କିଲୋମିଟର। ଏହା ଯେତିକି ଭୟାନକ, ସେତିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମଧ୍ୟ। ଏହାକୁ ନିର୍ମାଣ କରିବା ପାଇଁ 27 ବର୍ଷ ଲାଗିଥିଲା। 1948 ମସିହାରୁ ଏହି ଟ୍ରାକ୍ରେ ଟ୍ରେନ୍ ଯାତାୟାତ କରୁଛି। ଏଥିରେ 29ଟି ପୋଲ ଏବଂ 21ଟି ଟନେଲ ରହିଛି। ଇକ୍ୱାଡର ଡେଭଲ୍ସ ନୋଚ୍। ଏହି ଟ୍ରେନ୍ ଲାଇନ୍ ସମୁଦ୍ର ଗର୍ଭରୁ ପାଖାପାଖି 9000 ଫୁଟ ଉପରେ ତିଆରି ହୋଇଛି। ଏହାକୁ ତିଆରି କରିବା ପାଇଁ 33 ବର୍ଷ ସମୟ ଲାଗିଥିଲା। 1872 ମସିହାରେ ଏହା ଆରମ୍ଭ ହୋଇଥିଲା ଓ 1905 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ପାହାଡ଼ ମଧ୍ୟ ଦେଇ ଯିବା ଆସିବା କରିବାରେ ସମସ୍ୟା କାରଣରୁ ସରକାର ଏହାକୁ ତିଆରି କରିଥିଲେ। ଏହା ଦକ୍ଷିଣ ଆମେରିକାର ଇଞ୍ଜିନିୟରମାନଙ୍କ ଦ୍ୱାରା ତିଆରି ହୋଇଥିଲା। ଏସୋ ମିଆମି ଲେନ୍। ଜାପାନର ଏସୋ ମିଆମି ରେଲୱେ ଟ୍ରାକ୍କୁ ଦୁନିଆର ସବୁଠୁ ବିପଦପୂର୍ଣ୍ଣ ରେଲୱେ ଟ୍ରାକ୍ ବୋଲି କୁହାଯାଏ। ଏହି ଟ୍ରେନ୍ ଟ୍ରାକ୍ 3000 ଫୁଟ ଉପରକୁ ଚଢ଼ି ଯାତ୍ରା କରିଥାଏ। ଶୁଣିକି ଡର ଲାଗୁଥିଲେ ବି ଏହା ସତ। ଏଥିରେ ଥିବା ଯାତ୍ରୀ ଏହି ଭୟାନକ ଯାତ୍ରା କରନ୍ତି। ତେବେ ଏହାରି ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରନ୍ତି ଯାତ୍ରୀ। କିନ୍ତୁ ଉଚ୍ଚତାକୁ ଧ୍ୟାନକୁ ଆଣିଲେ ଏହା ବିପଦପୂର୍ଣ୍ଣ ନିଶ୍ଚିତ। ଦୁନିଆର ଏଭଳି ଅଦ୍ଭୁତ ଓ ଭୟାନକ ଟ୍ରେନ୍ ଲାଇନ୍ରେ ପ୍ରତ୍ୟେକ ଦିନ ଲୋକେ ଯାତ୍ରା କରନ୍ତି। ମୃତ୍ୟୁର ସାମ୍ନା କରି ଏହି ମାର୍ଗ ଦେଇ ଯିବା ନିହାତି ବଡ଼ ଆଶ୍ଚର୍ଯ୍ୟର କଥା। Bureau report, rising Odisha.